ବାତ୍ୟା ସମ୍ପର୍କିତ ଅପଡେଟ୍ ଲଗାତାର ଭାବରେ ଆମେ ଜାରି ରଖିଛୁ ଏବଂ ବାତ୍ୟା ଯେ ଦେଖିବା, ପାଣିପାଗ ବିଭାଗର ଆକଳନ ଅନୁସାରେ ପୁରୀରେ କୌଣସି ସ୍ଥାନରେ ଲ୍ୟାଣ୍ଡଫଲ୍ କରିପାରେ, ଯାହା ଏସ୍ଆର୍ସି ପ୍ରଦୀପ ଜେନା ମଧ୍ୟ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଏବଂ ତମାମ ପ୍ରସ୍ତୁତି ମଧ୍ୟ କରାଯାଇଛି। ଖାସ କରି କୋରାପୁଟ ଅଞ୍ଚଳରେ ଯେଉଁ ଯେଉଁ ସବୁ ଅଗ୍ନିଶମ ବାହିନୀର ଟିମ୍ ଥିଲେ ତାଙ୍କୁ ମଧ୍ୟ ସିଫ୍ଟିଂ କରାଯାଉଛି ଏବଂ ସେମାନଙ୍କୁ ମଧ୍ୟ ଖାସ କରି ଖୋର୍ଦ୍ଧା, ଗଞ୍ଜାମ କଥା କହିବା କିମ୍ବା ପୁରୀ, ଜଗତସିଂହପୁର ଏହିସବୁ ଅଞ୍ଚଳରେ ଡିପ୍ଲୟ କରାଯିବ। ଏବଂ ଏକଥା ମଧ୍ୟ ସେ କହିଛନ୍ତି, 4 ତାରିଖ ସନ୍ଧ୍ୟାରୁ 5 ତାରିଖ ସକାଳ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ଏବଂ ସ୍ଥଳଭାଗ ଅଳ୍ପ ଛୁଇଁବା ପରେ ପୁଣି ସମୁଦ୍ରକୁ ଚାଲିଯାଇପାରେ ବାତ୍ୟା, ଯେହେତୁ ରିକର୍ଭ କରୁଛି ଏବଂ ଉତ୍ତର ଉତ୍ତର ପୂର୍ବକୁ ଦେଇ ବାତ୍ୟା ଗତି କରିବ, ଏ ଆକଳନ ମଧ୍ୟ କରାଯାଉଛି, ଯାହା ଏସ୍ଆର୍ସି ମଧ୍ୟ ଏ ବାବଦରେ ପ୍ରେସମିଟ୍ କରି ସୂଚନା ଦେଉଥିଲେ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ହରିହର, ଯେ ଦେଖିବା ବାତ୍ୟା ପୁରୀରେ ଲ୍ୟାଣ୍ଡଫଲ୍ କରିପାରେ ଏ ଆକଳନ କରାଯାଉଛି ଏବଂ ଯାହା ଏସ୍ଆର୍ସି ମଧ୍ୟ ସୂଚନା ଦେଉଥିଲେ କି ତମାମ ପ୍ରସ୍ତୁତି ମଧ୍ୟ କରାଯାଉଛି, ପୁରା ବିସ୍ତୃତ ଭାବରେ ବାବଦରେ ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଲଘୁଚାପ ଅବପାତର ରୂପ ନେଲା ପରେ ଗଭୀର ଅବପାତର ରୂପ ନେଇସାରିଛି। ପ୍ରାୟ 8 ଘଣ୍ଟା ଭିତରେ ସେ ବାତ୍ୟାର ରୂପ ନେବ ଏବଂ ବାତ୍ୟାର ରୂପ ନେଲା ପରେ ଯାହା ଜଣାପଡ଼ୁଛି ଯେ ଆସନ୍ତାକାଲି ଅର୍ଥାତ୍ 4 ତାରିଖ ସନ୍ଧ୍ୟାରୁ ଆରମ୍ଭ କରିକି 5 ତାରିଖ ସକାଳ ଭିତରେ ସେ ଲ୍ୟାଣ୍ଡଫଲ୍ କରିବ। ଏବଂ ଲ୍ୟାଣ୍ଡଫଲ୍ର ଯେଉଁ ଜୋନ୍ ରହିଛି, ଲ୍ୟାଣ୍ଡଫଲ୍ର ଯେଉଁ ଜୋନ୍ ଯାହା ଏସ୍ଆର୍ସିଙ୍କ ପକ୍ଷରୁ ସୂଚନା ଦିଆଯାଇଛି, କୁହାଯାଉଛି ଯେ ଗଞ୍ଜାମ ବର୍ଡ଼ର ଅର୍ଥାତ୍ ଗଞ୍ଜାମରୁ ପାରାଦୀପ ଭିତରେ କେଉଁଠି ସେ ଲ୍ୟାଣ୍ଡଫଲ୍ କରିବ। ମୁଖ୍ୟତଃ ପୁରୀ ବା ନର୍ଥ, ପୁରୀର ନର୍ଥ ସାଇଡ଼୍ରେ ତାହା ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ସମ୍ଭାବନା ଅଛି। ଏବଂ ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିବ ସେତେବେଳେ ପବନର ବେଗ 100 କିଲୋମିଟର ପର ଆୱାର ରହିବ, ଏକଥା ମଧ୍ୟ ଏସ୍ଆର୍ସିଙ୍କ ସୂଚନା ଦେଇଛନ୍ତି। ତ କେଉଁଠି ନା କେଉଁଠି ଯେଉଁ ଚିଲିକା ଅର୍ଥାତ୍ ଗଞ୍ଜାମର ତଳି ଅଞ୍ଚଳ ଅର୍ଥାତ୍ ଗଞ୍ଜାମରୁ ପୁରୀ, ଜଗତସିଂହପୁର ଏସବୁ ଅଞ୍ଚଳରେ ତାହା ଲ୍ୟାଣ୍ଡଫଲ୍ କରିବା ଯେଉଁ ଲ୍ୟାଣ୍ଡଫଲ୍ ଜୋନ୍ ବୋଲି କୁହାଯାଉଛି, ଅର୍ଥାତ୍ ପୁରୀ ଜିଲ୍ଲାର ରେ ତାହା ଲ୍ୟାଣ୍ଡଫଲ୍ କରିବା ଯଥେଷ୍ଟ ସମ୍ଭାବନା ଅଛି। ତ ଏହାକୁ ଆଖି ଆଗରେ ରଖିକି ପ୍ରସ୍ତୁତି ଜୋରସୋରରେ କୁହାଯାଇଛି ଏବଂ ବର୍ତ୍ତମାନ ମଧ୍ୟ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଏସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି। ସେମାନେ ଅଧିକ ଆଲର୍ଟରେ ରହିବେ, କାରଣ ସେସବୁ ଅଞ୍ଚଳରେ ତାର ପ୍ରଭାବ ଅଧିକ ରହିବ। ସେଥିପାଇଁ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବେ କରାଯାଇଛି ଏବଂ ପାଖାପାଖି 225ଟି ଦଳ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଫାୟାର ସର୍ଭିସ ଟିମ୍ ଏସବୁ ଜିଲ୍ଲାରେ ଡିପ୍ଲୟ କରାଯାଇଛି ଏବଂ ଆବଶ୍ୟକ ହେଲେ ଯେଉଁ ଅନ୍ୟ ସ୍ଥାନରୁ ଯେଉଁ ଫୋର୍ସ ମାନେ ଏନ୍ଡିଆର୍ଏଫ୍ ଓ ଅନ୍ୟ ଦଳଗୁଡ଼ିକ ଅଣାଯାଇଛି ତାଙ୍କୁ ମଧ୍ୟ ଡିପ୍ଲୟ କରାଯିବ। ଏବଂ ଆସନ୍ତାକାଲିଠାରୁ 2 ଦିନ ପର୍ଯ୍ୟନ୍ତ ସମସ୍ତେ ପାନୀୟ ଜଳ ଘରେ ରଖନ୍ତୁ, ଘରୁ ନ ବାହାରନ୍ତୁ, ଏହା ମଧ୍ୟ ଏସ୍ଆର୍ସି ପରାମର୍ଶ ଦେଇଛନ୍ତି। ଅର୍ଥାତ୍ ବାତ୍ୟାର ପ୍ରଭାବ ପଡ଼ିବ, ବର୍ଷା ହେବ, ପବନର ବେଗ ବହିବ, ଯେହେତୁ ସେ ରିକର୍ଭ କରିବାର ଚାନ୍ସେସ୍ ଅଛି ବୋଲି କୁହାଯାଉଛି, ରିକର୍ଭ କରିବ, ତ ସେଇଥିପାଇଁ ହୁଏତ ଓଡ଼ିଶା ଘଷି ହେଇକି ସେ ଯାଇପାରେ, ଏକଥା ମଧ୍ୟ ଏସ୍ଆର୍ସିଙ୍କ ପକ୍ଷରୁ କୁହାଯାଉଛି। ଏବଂ ଯେତେବେଳେ ବାତ୍ୟାର ରୂପ ନେବ ତାହା ସ୍ପଷ୍ଟ ହେବ, ଆଉ କିଛି ଘଣ୍ଟା ପରେ ତାହା ସ୍ପଷ୍ଟ ହେବ। କିନ୍ତୁ ଲ୍ୟାଣ୍ଡଫଲ୍ର ଯେଉଁ ଜିଲ୍ଲା ପୁରୀ ଜିଲ୍ଲା ବୋଲି କୁହାଯାଉଛି ଏବଂ ପୁରୀର ନର୍ଥ ସାଇଡ଼୍ରେ ଏହା ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ସମ୍ଭାବନା ଅଛି। ଅର୍ଥାତ୍ କୁହାଯାଉଛି ଯେ ଗଞ୍ଜାମରୁ ପୁରୀ ଭିତରେ ହିଁ ତାହା ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ସମ୍ଭାବନା ଅଛି। ସେଥିପାଇଁ ଗଞ୍ଜାମରୁ ପାରାଦୀପ ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ଜୋନ୍ ଭାବେ ତାକୁ କୁହାଯାଉଛି ଏବଂ ସେ ଅନୁସାରେ ତାହା ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିବା ଯଥେଷ୍ଟ ସମ୍ଭାବନା ଅଛି। ଏହାକୁ ଆଖି ଆଗରେ ରଖିକି ପ୍ରସ୍ତୁତି କରାଯାଇଛି। ଗୋଟେ ବେଳେ ମୁଖ୍ୟ ଶାସନ ସଚିବ ମଧ୍ୟ ସମୀକ୍ଷା ବୈଠକ କରିବେ, ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିବେ, ଏସ୍ଆର୍ସିଙ୍କ ସହିତ ଆଲୋଚନା କରିବେ ମୁଖ୍ୟ ଶାସନ ସଚିବ, ଆଉ କ'ଣ କ'ଣ ପ୍ରସ୍ତୁତି ହେଇଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବେ। ଏବଂ ଇଭାକୁଏସନ୍ ବା ଲୋକଙ୍କୁ ତଳି ଅଞ୍ଚଳରୁ ମଧ୍ୟ ଇଭାକୁଏସନ୍ କରିବା ପାଇଁ ପ୍ରୋସେସ୍ ଆରମ୍ଭ ହେଇଛି। ଯେଉଁମାନେ ଚାହିଁବେ ବା ଯେଉଁ ଜିଲ୍ଲାପାଳମାନେ ଦେଖିବେ, ସ୍ଥିତି ଦେଖିକି ସେମାନେ ଇଭାକୁଏସନ୍ ପ୍ରୋସେସ୍କୁ ମଧ୍ୟ ଯିବେ, ଏକଥା ମଧ୍ୟ ଏସ୍ଆର୍ସିଙ୍କ ପକ୍ଷରୁ କୁହାଯାଇଛି। ଅର୍ଥାତ୍ ଏବେଠାରୁ ଯଦି ଜିଲ୍ଲାପାଳମାନେ ଚାହିଁବେ ମଧ୍ୟ ଇଭାକୁଏସନ୍ କରିପାରିବେ। ତ ଏସବୁ ପ୍ରୋସେସ୍ ମଧ୍ୟ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଆଲର୍ଟ ଅଛି ଜିଲ୍ଲା ପ୍ରଶାସନ। ଗଞ୍ଜାମ, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ ଆଉ ଖୋର୍ଦ୍ଧା ଏସବୁ ଜିଲ୍ଲାମାନଙ୍କରେ ବାତ୍ୟାର ପ୍ରଭାବ ଟିକେ ଅଧିକ ରହିବ, ବର୍ଷା ହେବ, ପବନର ବେଗ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ
ହରିହର, 4 ସନ୍ଧ୍ୟାରୁ ପ୍ରବଳ ବର୍ଷା ଆରମ୍ଭ ହୋଇପାରେ ଏକଥା ମଧ୍ୟ ଏସ୍ଆର୍ସି କହିଛନ୍ତି। ଖାସ କରି ତଳି ଅଞ୍ଚଳ ଯେଉଁ ଯେଉଁ ଅଞ୍ଚଳ ରହିଛି, ଯେଉଁଠି କଚ୍ଚା ଘର ଅଧିକ ରହିଛି, ସେସବୁ ଅଞ୍ଚଳର ଲୋକଙ୍କୁ କିଭଳି ସ୍ଥାନାନ୍ତର କରାଯିବ ଏ ବାବଦରେ କ'ଣ ସବୁ ସୂଚନା ଦିଆଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ 4 ତାରିଖ ସନ୍ଧ୍ୟାରୁ 5 ତାରିଖ ସକାଳ ଭିତରେ ଏହା ଲ୍ୟାଣ୍ଡଫଲ୍ କରିବ, ଅର୍ଥାତ୍ ତା ପ୍ରଭାବ ବା ବର୍ଷାର ପ୍ରଭାବ ବା ପବନର ପ୍ରଭାବ ସେଇ ସମୟରେ ହିଁ ଅଧିକ ରହିବ। ତ ସେ ଦୃଷ୍ଟିକୋଣରୁ କୁହାଯାଇଛି ଯେ ଯେଉଁମାନେ ତଳି ଅଞ୍ଚଳରେ ଅଛନ୍ତି, କଚ୍ଚା ଘରେ ଅଛନ୍ତି, ତାଙ୍କୁ ଇଭାକୁଏସନ୍ କରିବା ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ସେମାନେ ସ୍ଥିତି ଦେଖିକି ଇଭାକୁଏସନ୍ କରିବେ। ଏବଂ ଯେହେତୁ ବାତ୍ୟା ସ୍ପଷ୍ଟ ହେଇଯିବ, ଆଉ 4 ଘଣ୍ଟା 5 ଘଣ୍ଟା ଭିତରେ ବାତ୍ୟାର ରୂପରେଖ ସ୍ପଷ୍ଟ ହେଇଯିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ମଧ୍ୟ ପାଖାପାଖି ଜଣାପଡ଼ିଯିବ। ଏବଂ ଆଇଏମ୍ଡି ଯେଉଁ ପାଥ୍ ଦେଇଛି ସେ ପାଥ୍ ଅନୁସାରେ ଦେଖିଲେ ପୁରୀ ଜିଲ୍ଲାରେ ତାହା ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ସମ୍ଭାବନା ଅଛି। ତ ସେ ଦୃଷ୍ଟିକୋଣରୁ ପୁରୀ ଜିଲ୍ଲାକୁ ଅଧିକ ଆଲର୍ଟ କରାଯାଇଛି।
ଏବଂ ସେଇଠି ମଧ୍ୟ ଲୋକମାନଙ୍କୁ ଇଭାକୁଏସନ୍ କରିବା ପାଇଁ ଜିଲ୍ଲାପାଳମାନେ ତାଙ୍କର ଆବଶ୍ୟକ ପଦକ୍ଷେପ ନେଉଛନ୍ତି। ଏବଂ ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଏସବୁ କରାଯିବ, ସେଥିପାଇଁ ବର୍ତ୍ତମାନ ଏସ୍ଆର୍ସିଙ୍କ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି ଏବଂ ଗୋଟେ ବେଳେ ଆଉ ଥରେ ମୁଖ୍ୟ ଶାସନ ସଚିବ ତାଙ୍କର ସମୀକ୍ଷା କରିବେ, ସେଥିରେ ଆଉ ଥରେ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯିବ। ଏବଂ ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ ଆଇଏମ୍ଡି ଡିଜିଙ୍କ ସହିତ ସେ କଥା ହେଇଛନ୍ତି। ଆଇଏମ୍ଡିର ଯାହା ପାଥ୍ ଅଛି, ସେଇ ପାଥ୍ ଅନୁସାରେ ଯଦି ସାଇକ୍ଲୋନ୍ ଯିବ, ତାହେଲେ ପୁରୀ ଜିଲ୍ଲାରେ ତାହା ଲ୍ୟାଣ୍ଡଫଲ୍ କରିବା ଯଥେଷ୍ଟ ସମ୍ଭାବନା ଅଛି। ଏହାର ପ୍ରଭାବ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାରେ ଅଧିକ ପଡ଼ିବ ଏବଂ ବର୍ଷା ପବନ ହେବ। କିନ୍ତୁ ଏ ଯେଉଁ ବର୍ଷା ହେଉଛି, ଏହାଦ୍ୱାରା ବନ୍ୟା ହେବାର ଆଶଙ୍କା ନାହିଁ। କିନ୍ତୁ କିଛି ସ୍ଥାନରେ ଯେହେତୁ ଅତି ପ୍ରବଳ ବର୍ଷା ହେବ, ଯଦି ଦେଖିବେ ତାହେଲେ ଜଳମଗ୍ନ ହେବ ଏବଂ ସେଥିପାଇଁ କୁହାଯାଉଛି, କିନ୍ତୁ ବନ୍ୟାର କୌଣସି ପରିସ୍ଥିତି ଆସି ନପାରେ, ଏକଥା ମଧ୍ୟ ଏସ୍ଆର୍ସି କହୁଛନ୍ତି।
ଓକେ ହରିହର, ଜାଣିବାକୁ ଚାହିଁବି ଖାସ କରି ଓଡ୍ରାଫ, ଏନଡିଆରଏଫ ଏବଂ ଅଗ୍ନିଶମ ବାହିନୀ ଏମାନଙ୍କୁ କିଭଳି ଡିପ୍ଲୟ କରାଯାଉଛି, ଖାସ କରି ଯେହେତୁ ଏକ ପ୍ରକାର ସ୍ପଷ୍ଟ ହୋଇ ଯାଉଛି ଯେତେ ଦୂର ବାତ୍ୟା ଧୀରେ ଧୀରେ ପାଖେଇ ଆସୁଛି, ଖାସ କରି ପୁରୀ ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରିପାରେ, ଗଞ୍ଜାମ, ପୁରୀ, ଜଗତସିଂହପୁର ଏହି ଅଞ୍ଚଳରେ ହୁଏତ ଲ୍ୟାଣ୍ଡଫଲ୍ କରିପାରେ। ତେଣୁ କୋରାପୁଟରେ ଯେଉଁ ଯେଉଁ ସବୁ ଟିମ୍ ରହିଥିଲେ ତାଙ୍କୁ ମଧ୍ୟ ଧୀରେ ଧୀରେ ସିଫ୍ଟିଂ କରାଯାଉଛି, ଏକଥା ମଧ୍ୟ ଏସ୍ଆରସି କହୁଥିଲେ। ଏ ବାବଦରେ ଟିକେ କ୍ଲାରିଟି ଆଣନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଫାୟାର ସର୍ଭିସ୍ ଏସବୁକୁ ଯେଉଁ ବିଭିନ୍ନ ଜିଲ୍ଲାରେ ଡିପ୍ଲୟ କରାଯାଇଛି, ବର୍ତ୍ତମାନ ସୁଦ୍ଧା 225ଟି ଟିମ୍ ଡିପ୍ଲୟ କରାଯାଇଛି। ପାଖାପାଖି 51ଟି ଆଉ ଟିମ୍ ତାଙ୍କୁ ପରବର୍ତ୍ତୀ ସମୟରେ ଡିପ୍ଲୟ କରାଯିବ ସ୍ଥିତି ଦେଖିକି, ବା ଆଉ 4-5 ଘଣ୍ଟା ପରେ ଯେତେବେଳେ ସ୍ଥିତି ଆଉ ଟିକେ ସ୍ପଷ୍ଟ ହେବ, ତାପରେ ସେଇ ଜିଲ୍ଲାକୁ ତାଙ୍କୁ ଡିପ୍ଲୟ କରାଯିବ। ତାଙ୍କୁ ରିଜର୍ଭରେ ରଖାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା 225ଟି ଦଳକୁ ବିଭିନ୍ନ ଜାଗାକୁ ପଠାଯାଇଛି। ସେମାନେ ମଧ୍ୟ ଜିଲ୍ଲାରେ ପହଞ୍ଚି ସାରିଛନ୍ତି, ଜିଲ୍ଲାରେ ସେମାନେ ଅଛନ୍ତି। ଏବଂ ଯେତେବେଳେ ଏସବୁ ବାତ୍ୟାର ପ୍ରକୋପ ଦେଖିଲା ପରେ ଆବଶ୍ୟକ ପଦକ୍ଷେପ ଯାହା ନେବା କଥା ଜିଲ୍ଲା ପ୍ରଶାସନ ଇନଷ୍ଟ୍ରକ୍ସନରେ ସେମାନେ ଆବଶ୍ୟକ ପଦକ୍ଷେପ ନେବେ।
ଓକେ,
କିନ୍ତୁ ଏସବୁ ଭିତରେ ଯେହେତୁ ଆଲର୍ଟରେ ରଖାଯାଉଛି ପୁରୀ ଜିଲ୍ଲାକୁ, ଆଲର୍ଟରେ ରଖାଯାଉଛି ଜଗତସିଂହପୁର ଜିଲ୍ଲାକୁ, ଆଲର୍ଟରେ ରଖାଯାଉଛି ଗଞ୍ଜାମ ଜିଲ୍ଲାକୁ।
ବିଲକୁଲ।
ଗଞ୍ଜାମ, ପୁରୀ, ଜଗତସିଂହପୁର ଏ ତିନିଟି ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଉଛି, ଏସ୍ଆର୍ସିଙ୍କ ପକ୍ଷରୁ ଯାହା ସୂଚନା ଦିଆଯାଉଛି। କାରଣ ଲ୍ୟାଣ୍ଡଫଲ୍ ଏସବୁ ଜିଲ୍ଲାର କୌଣସି ସ୍ଥାନରେ ଅର୍ଥାତ୍ ପୁରୀରେ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଯଦି ବି ପୁରୀରେ ହେବ, ତାର ଇମ୍ପାକ୍ଟ ଏସବୁ ଜିଲ୍ଲାମାନଙ୍କରେ ପଡ଼ିବ, ପବନର ବେଗ ବଢ଼ି।
ଏବଂ ସେଥିପାଇଁ।